ରାଜଧାନୀ ଦିଲ୍ଲୀରେ କଲରାପତରିଆ ବାଘ ଆତଙ୍କ। ସହରର ସୈନିକ ଫାର୍ମ ଅଞ୍ଚଳରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ ଖେଳିଯାଇଛି। କଲରାପତରିଆ ବାଘ ବୁଲୁଥିବାର ସୂଚନା ଯେମିତି ମିଳିଲା, ଦିଲ୍ଲୀ ପୁଲିସ ଓ ବନ ବିଭାଗ ତତ୍କାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଘକୁ ଧରିବା ପାଇଁ 40 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। ଅଧିକାରୀ କହିଛନ୍ତି, ଘଟଣାସ୍ଥଳରେ ୱାଇଲ୍ଡ ଲାଇଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଏହା ସହିତ ଆରଡବ୍ଲ୍ୟୁଏର ସୁରକ୍ଷା ଗାର୍ଡ ମଧ୍ୟ ପହଞ୍ଚିଛନ୍ତି। ଘଟଣାସ୍ଥଳର ଆଖପାଖ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। କୁହାଯାଉଛି, ସୈନିକ ଫାର୍ମରେ ଦେଖିବାକୁ ମିଳିବା ପରେ ବାଘ ଆଖପାଖ ଜଙ୍ଗଲ ଆଡ଼କୁ ପଳାଇଯାଇଛି। ବନ ବିଭାଗର ଅଧିକାରୀଙ୍କ ପକ୍ଷରୁ ଧରିବା ପାଇଁ ଉପକରଣ ମଗାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ଦୁଇଟି ବଡ଼ ଜାଲ ଧରି ପ୍ରସ୍ତୁତ ହୋଇ ରହିଛନ୍ତି। ଜନବହୁଳ ଅଞ୍ଚଳରେ ବାଘ ଦୃଶ୍ୟମାନ ହେବା ବିପଦ ସୃଷ୍ଟି ହୋଇଛି। ବନ ବିଭାଗର ଜଣେ କର୍ମଚାରୀ କହିଛନ୍ତି, ବର୍ତ୍ତମାନ ଦୁଇଟି ଦଳ ବାଘ ସନ୍ଧାନରେ ଜୁଟିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।